ପ୍ରାଇଜ୍ ମନିକୁ ଟିକେ ଲକ୍ଷ୍ୟ କରନ୍ତୁ।
କେତେ ବଢିଆ ବଢିଆ ନାଚୁଛନ୍ତି କେତେ ସୁନ୍ଦର।
ହାଇ, ଆଜି ବା ମକର ମେଳା। ଆମ ଏ ପାଖରେ ବହୁତ ବଡ଼ ଗୋଟେ ମେଳା ହୁଏ। ଡ୍ରେସଟା ପିନ୍ଧିକି ଯିବି। ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଏବଂ ଯିବା ମକର ମେଳା, ମଣଦା ଟୁସୁ ମେଳା। ଦେଖିବା କେତେ ସୁନ୍ଦର ସୁନ୍ଦର ଟୁସୁ ହେଇଛି। ଦେଖି ଆସିବା ସେଠାରେ କ'ଣ ହେଉଛି। ଚାଲନ୍ତୁ। ରେଡ଼ି, ଜ୍ୟାକେଟ୍ ପିନ୍ଧିଦେବା। ରେଡ଼ି, ଏବେ ଯିବା। ଚାଲ ତାହେଲେ ଘର ଲାଇଟ୍ ବନ୍ଦ କରିବା, ଘର ତାଲା ପକେଇବା, ତେଣିକି ଯିବା। ଓମ୍ ବାହାରି ଗଲାଣି, ଆମେ ବି ଯିବା। ରେଡ଼ି ପୁରା। ପୁରା ଥଣ୍ଡା ଇଏରେ ସ୍ୱେଟର ମାଫଲର ସବୁ ଲଗେଇକି ରେଡ଼ି ଆମେ ଦୁଇ ଜଣ। ତା ବାପା ଆସିଲେ ଯିବା ସାଙ୍ଗ ହେଇକି। ଏଇ ଗାଡ଼ିରେ ଯିବା ତିନି ଜଣ।
ଲାଇଟ୍ ବନେଇବ।
ଗାଁକୁ ବାଏ କରିକିନା ଆମେ ଯାଉଛୁ। ଆମେ ମେଳା କହିଲେ ବହୁତ ଖୁସି ହେଇଥାଉ। ଏଇ ମେଳା ଆମକୁ ବହୁତ ଖୁସି ଦେଇଥାଏ, ସେଥିପାଇଁ ପ୍ରାୟ ସମସ୍ତେ ଯାଇଥାଉ ମେଳାକୁ ବୁଲିବାକୁ। ସେଠାରେ କିଛି ସମୟ ବୁଲି ଫେରି ଆସିଥାଉ। କର୍ମମୟ ଜୀବନରେ ଏହା ଏକ ଆନନ୍ଦଦାୟକ କଥା। ସମସ୍ତେ ମେଳା ବୁଲିଯିବା ଦରକାର। ଚାଲନ୍ତୁ ଆଜି ବୁଲିଯିବା ତାହେଲେ ମଣଦା ଟୁସୁ ମେଳା। ଦେଖିବା ସେଠାରେ କ'ଣ କ'ଣ ହେଉଛି, ସବୁ ଦେଖିବା ଏବଂ ବୁଲିକି ଶେଷରେ ଖାଇବା ଆଉ ଦେଇକି ଘରକୁ ଆସିବା। ଚାଲନ୍ତୁ ତାହେଲେ ମୋ ସାଙ୍ଗରେ ମେଳାର ପରିଦର୍ଶନ କରିବା, ସେଠାରେ କ'ଣ କ'ଣ ହେଉଛି ଦେଖିବା। ଆମେ ଏବେ ପହଞ୍ଚିଗଲୁ। ଦେଖୁଛନ୍ତି ନା ଏଠିକାର ଦୃଶ୍ୟ, କେତେ ଲୋକ, କେତେ ଗାଡ଼ି, ତାହେଲେ ଅନୁମାନ କରିପାରୁଛନ୍ତି ନା କେତେ ଭିଡ଼ ହେଇଥିବ। ଦେଖିବା ତାହେଲେ ଆଉ କ'ଣ କ'ଣ ଚାଲିଛି। ଏଥର କିନ୍ତୁ ସବୁ ବର୍ଷ ଅପେକ୍ଷା କିଛି ଭିନ୍ନ ହୋଇଛି, କାରଣ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏ ବର୍ଷର ଟୁସୁ ମେଳା କେମିତି ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ। ତାହେଲେ ଚାଲନ୍ତୁ ଆଉ ଅପେକ୍ଷା ନକରି ଆମେ ତ ପହଞ୍ଚିଗଲେଣି, ଦେଖିବା।
ବାପା କାଇଁ?
ଘରକୁ। ହଁ।
ଆରେ ଆରେ, ଆମେ ପଛେଇ ଗଲୁ ନା କଣ? ଫେରି ଯାଉଛନ୍ତି ଲୋକମାନେ। ନା ନା, ଆମେ ପଛେଇନୁ, ଏବେ ତ ପୁରା ଧମାକା ହବ। ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି, ପୁଣି ଆଉ ଝୁମର ମଧ୍ୟ ହବ। ଚାଲନ୍ତୁ ଦେଖିବା। ଆରେ, ଏ କଣ? ଏଠିକି ଗଳିକି ପାରେଇ ଯାଉଛନ୍ତି। ଚାଲନ୍ତୁ, ଆମେ ବି ଏଇ ବାଟ ଦେଇକି ଯିବା। ପାରେଇଗଲୁ। ଏବେ ଦେଖିବା, ଆଗରେ ବହୁତ ଭିଡ଼ ଦେଖାଯାଉଛି, ସମସ୍ତେ ଏକାଠି ହୋଇଛନ୍ତି। ଦେଖିବା କ'ଣ ଅଛି ଏବଂ କ'ଣ ହେଉଛି। ଓମ୍ ପୁରା ଆଗରେ ଚାଲି ଯାଉଛି, କିଛି ଡର ନାହିଁ ତାର, ସିଧା ସିଧା ଚାଲିଛି। ଷ୍ଟେଜକୁ କିନ୍ତୁ ସେ ଦେଖିପାଉନି। କ'ଣ କରିଛି ସେ? ବାଉଁଶରେ ଚଢ଼ି ଯାଇଛି। ଯେମିତି ହେଲେ ବି ଟିକେ ଦେଖିବ ବୋଲି ଭାବୁଛି। ସେ କ'ଣ ଦେଖିପାରିଲା? ଷ୍ଟେଜରେ ଚାଲିଛି ଝୁମର ନୃତ୍ୟ, ଆମ ମୟୂରଭଞ୍ଜର ଫେମସ୍। ଓମ୍ କୁଆଡ଼େ ଗଲା? ଏଠି ତ ସମସ୍ତେ ବହୁତ ଭିଡ଼ ଅଛନ୍ତି, କେତେ ଲୋକ ଦେଖୁଛନ୍ତି। ଏ ଭିତରୁ ଓମ୍କୁ କୁଆଡ଼େ ଖୋଜିବି? ହଜିଗଲାଣି କି? ଏଇଠି କୋଉଠି ଯାଇଥିଲା, ଆସିକି ଶୀଘ୍ର ଶୀଘ୍ର ପଳେଇ ଆସିଲା ଆଉ ଦେଇକି ଚଢ଼ିଗଲା। ଆଉ କୋଉଠି ଗଲା ରେ? ଦେଖି ଦେଖି ଆଉ ତାକୁ ଦେଖିପାଉନି, କୁଆଡ଼େ ଯାଇଥିବ? ଏଇରେ ମିଳିଗଲା, ଏଇଠି ଅଛି। ଏଇଟା କୋଉଠି ବସି ଦେଖୁଛନ୍ତି ନା, କୋଉ ଉପରକୁ ଚଢ଼ିକି ଦେଖିପାଉନି ବେଳୁ।
ଏବେ ଟୁସୁ ଦେଖିବା ପାଇଁ ଯିବା। ଟୁସୁ ବଡ ବଡ ମେଢ ହେଇଛି ଏଥର, ବଡ ବଡ ଟୁସୁ ମେଢ ହେଇଛି। ଗୁପଚୁପ। କେତେ ଗୁଡ଼ା ବେଲୁନ। କେତେ ବଡ଼ ବଡ଼ିକା ଜିନିଷ।
ଦେଖୁଛନ୍ତି ନା କେତେ ବଡ଼ ମେଢ଼, ରାତିର ଅନ୍ଧକାରକୁ ଆଲୋକରେ ପରିବର୍ତ୍ତନ କରିଦେଇଛି। କେତେ ସୁନ୍ଦର ହେଇଛି। ମଝିରେ ଟୁସୁ କି ସୁନ୍ଦର ଦେଖାଯାଉଛି। ଲୋକ ଦେଖୁଛନ୍ତି ନା କେତେ ଲୋକ। ଏ ତ ଗୋଟିଏ ସହିତ କେଉଁ ଜାଗାର ଟୁସୁ ତାହା ମଧ୍ୟ ଲେଖା ହେଇଛି। ବଡ଼ ପାଇପ କଳା ଟୁସୁ ଦେଖନ୍ତୁ, କେତେ ଲୋକ, କେତେ ଫଟୋ ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ ଆମେ ବି ଟିକେ ଫଟୋ ଉଠେଇବା ଏବଂ ଟୁସୁଙ୍କୁ
ଥାର୍ଡ ନମ୍ବର ଟୁସୁ, ତୃତୀୟ ନମ୍ବର ଟୁସୁ ନାଚୁଛନ୍ତି। ପାଖକୁ ଯାଇ ହେବ ନା ନାହିଁ? କି ଖୁସି! ଏଇ ଟୁସୁର ଟେଣ୍ଟଟା ବହୁତ ଭଲ ଲାଗୁଛି, ପୁରା ମନ୍ଦିର ଭଳିଆ ହେଇଛି। କେତେ ଭିଡ଼! ନାଚୁଛନ୍ତି କେତେ ସୁନ୍ଦର। ଏଥର ଧଉଳି ଗଣନାଟ୍ୟ। ଏଇ ଯାତ୍ରା ଦେଖିବ, ପଳେଇ ଆସିବ। ଧଉଳି ଗଣନାଟ୍ୟ। ଷ୍ଟାର୍ଟ।
ଦେଖନ୍ତୁ, ରାତିର ଅନ୍ଧକାରକୁ ଆଜି ଏହା ପୁରା ଆଲୋକ କରିଦେଇଛି ଚତୁର୍ଦିଗ।
କେତେ ବଢିଆ ବଢିଆ।
ଏବେ ଟୁସୁ ଦେଖା ସରିଲା। ଏବେ ଚାଲନ୍ତୁ ମେଳାରେ ଆଉ କ'ଣ କ'ଣ ଆସିଛି ଦେଖିବା। ମେଳାକୁ ବୁଲିଯିବା।
ନାଇଁ ପାରେ।
କେତେ ପ୍ରକାର ଜିନିଷ ଆସିଛି ଦେଖନ୍ତୁ, କେତେ ଖେଳଣା, କେତେ।
ଷ୍ଟେସନାରୀ ଜିନିଷ
ଟିକେ ମେଳାଟା ବୁଲିଦେବା।
ଏବଂ କେତେ ଖାଇବା ଦୋକାନ ଭଳିକି ଭଳି। ଚାଲନ୍ତୁ, କିଛି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମେଳାକୁ ଆସିବା ଆଉ ନ ଖାଇକି ଯିବା, ଭଲ ଲାଗିବନି।
ଗୋଟେ ପ୍ଲେଟ୍ ଦିଅନ୍ତୁ ନା।
ଖାଇବା ଆଉ ମେଳାର ଆନନ୍ଦ ନେବା। ଏକା ସାଙ୍ଗରେ ଖାଇବାର ମଜା ହିଁ କିଛି ଅଲଗା ଥାଏ।
ଗୋଟେ।
ଚାଲନ୍ତୁ।
ଆଉ ଗୋଟେ ଚାମଚ ଦିଅନ୍ତୁ ନା। ନା, ଦିଆ ହେଇନି ଲଙ୍କା, ଚିଲି ସସ୍ ଟା। ଏଠୁ ଗୋଟେ ଚାମଚ ନେଇକି ଆ। ହଁ, ଗୋଟେ ନେଇକି ଆ। କୋଉ ପଟେ ଖାଇବା? ବସିକି ଖାଇବା। ଆରେ ର ର ର ର ର, ଏଇଠି ବସ।
ଖାଇସାରିକି ଆଇସ୍କ୍ରିମ୍ ଖାଇବାର ତ ମଜା ହିଁ ଅଲଗା। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇକି ଦେଖିବା କେମିତି ଲାଗୁଛି।
ये वाला दे दियो। ଦୁଇଟା କାଠି ଦିଅ ତ।
ଏଇଟା କହୁଥିଲି।
ହଁ, ଏଇଟା ଖାଇଦିଅ, ଏଇଟା ଖାଇଦିଅ। ଆସ ଆସ, ଏପଟେ ଆସ।
ମା।
ଧର।
ଗୋଟେ ଗୋଲ ବାଲା ଆସିଥିଲା।
ହଁ, ଥାଉ, ସେଟା ଆଉ ଦିନେ ଖାଇଦେବା।
ନୂଆ ମଡେଲ ବାଲା।
ହଁ, ହଉ।
ଆଉ ଏଟାର ଗୋଟେ ଅପଗ୍ରେଡେଡ ମଡେଲ ଆସିଥିଲା, ବଡ ବାଲା।
ହଁ, ସେଗୁଡ଼ା ବି ଖାଇଦେବା।
ଟିକେ ଲମ୍ବା ବାଲା। ହଁ, ପଛରେ ଖାଇବା ଆଉ କେବେ ନା। ଦେଖବା ଏଟା କେତେ ସ୍ୱାଦ।
ସେ ଟାଇଟ୍ ଅଛି ରେ। କେମିତି ଲାଗୁଛି?
କେଲା।
ବଢିଆ।
କେଲା ଭଳିଆ ଲାଗୁଛି। ଆଉ ପିଙ୍କା ତ ଆହୁରି ମସ୍ତ ଲାଗେ ନା। ମସ୍ତ ନା?
ହୁଁ, ବଢିଆ ଲାଗୁଛି।
ମେଳା ବୁଲା ଏବେ ଆମର ସରିଗଲା। ଆପଣମାନେ ବି ଦେଖିବା ପାଇଁ ଆସିବେ ମଣଦା ଟୁସୁ ମେଳା।
ଦେଖିଲେ ନା କେତେ ବଡ଼ ବଡ଼ ଟୁସୁ ଆସିଛି। ବହୁତ ସାନ ସାନ ଟୁସୁ ମଧ୍ୟ କାଲି ଆସିବ। ଆପଣମାନେ ତାହା ଦେଖିବା ପାଇଁ ଆସନ୍ତୁ। ପ୍ରତିବର୍ଷ 16-17 ଜାନୁଆରୀକୁ ନୋଟ୍ କରି ରଖନ୍ତୁ ଏବଂ ଆସିକି ଦେଖିକି ଯାଆନ୍ତୁ। ମନ ଭାରି ଭଲ ଲାଗିବ। କେଉଁ ଟୁସୁଟି ବହୁତ ଭଲ ଲାଗିଲା, ତାହାକୁ କମେଣ୍ଟରେ ଜଣାନ୍ତୁ ଏବଂ ଆଜିର ବ୍ଲଗ୍ଟି କେମିତି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ୱାଓ, ଆମର ନାଚ ସମସ୍ତଙ୍କ ସାମ୍ନାରେ ନାଚୁଛି। ଭେରି ଗୁଡ୍ ବେଟା, ଭେରି ଗୁଡ୍।
ଏବଂ ଗୌରବ, ଯିଏକି ଏସଡିସିର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଆମର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଉନ୍ନୟନ ପରିଷଦର ସେ
ଜଜ୍ ଆସିଛନ୍ତି ଷ୍ଟେଜରେ। ନାଚକୁ ଦେଖୁଛନ୍ତି।
ଉପସଭାପତି ଅଛନ୍ତି। ସବୁବେଳେ ସବୁ ସମୟରେ ଆମକୁ ଉତ୍ସାହିତ କରନ୍ତି।
ଏବଂ କଳା କୃତି ଏବଂ ଲୋକ ସଂସ୍କୃତିକୁ ବଜାଇ ରଖିଛନ୍ତି।
ଯେତେବେଳେ ବି ସେ ଆମକୁ ଉତ୍ସାହିତ କରନ୍ତି ଏବଂ କୁହନ୍ତି, "ଏ ଦିଦି, ସବୁବେଳେ ତୁମ ସହ ଅଛି।
ଏମିତି ଏ ସଂସ୍କୃତି ଲିଭି ନଯାଉ, ତାର ଦୃଷ୍ଟିରେ ରଖି ସମସ୍ତେ ଆସି ସମସ୍ତଙ୍କୁ ଉତ୍ସାହ କରୁଛନ୍ତି ଏବଂ ସମସ୍ତେ ଏଥିରେ ବହୁତ ଖୁସି ହେଇଛନ୍ତି।
ଯେତେବେଳେ ବି ଯୋଉଠି ଯାହା ଅସୁବିଧା ହବ ମୋତେ କହିବ, ମୁଁ ସବୁବେଳେ ତୁମ ସାଙ୍ଗରେ ଛିଡ଼ା ହେବି।"
ତେଣୁ ଆମେ ମୟୂରଭଞ୍ଜବାସୀ ହିସାବରେ ପ୍ରଥମେ ବହୁତ ଗର୍ବ କରିବା।
ଏବଂ
ଏବଂ
ଏହି ଟୁସୁ ମେଳଣ ଆୟୋଜନ କରିଥିବା କମିଟି ମେମ୍ବରକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସମସ୍ତେ ଯାଇକି ଦେଖିକି ବୁଲିକି ଆସୁ। କର୍ମମୟ ଜୀବନରେ ଏହାଠୁ ବଡ଼ କ'ଣ ବା ଯେ ଆମେ କିଛି ସମୟ ନିଜକୁ ବୁଲିକି ଦେଖିକି ଫ୍ରେଶ୍ କରିପାରିବା।
କାଲି ଆଉ ଥରେ।
ତାଳେ ତାଳେ ସମସ୍ତେ ନାଚିଲେ ଖୁସି ମନରେ। ଦେଖୁଛନ୍ତି, ଷ୍ଟେଜ ତଳେ ମଧ୍ୟ ଲୋକମାନେ କେତେ ନାଚୁଛନ୍ତି। ସମସ୍ତେ କେତେ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖିକି ଆମମାନଙ୍କୁ ବି ଖୁସି ଲାଗିଯାଉଛି, ନାଚୁଛନ୍ତି। ମେଳା ଦେଖି ଦେଖି ପୁରା ରାତି ହେଇଗଲା। ଦେଖୁଛନ୍ତି, ରାସ୍ତା କିପରି ସୁନସାନ ହେଇଗଲାଣି। ଏବେ ଘରକୁ ଫେରିବା।